କଣ ସମସ୍ତେ ପିନ୍ଧିବା?
Good morning.
Good morning.
Good morning.
Okay, ସେତିକି। ଆଜି କ'ଣ କରିବା? ଆଜି ଆମେ ଚାଲନ୍ତୁ କୁଆଡ଼େ ଯିବା। ଆଜି ଆଉ ଗୋଟେ ଦିନ, ବୁଲା ଦିନ। ଦେଖିବା ଆଜି କୁଆଡ଼େ କୁଆଡ଼େ ଯାଉଛେ। ଓକେ, ଚାଲନ୍ତୁ ଆମ ସାଙ୍ଗରେ। କହ ଲୀରା, କହିଦେଲୁ, ଆମ ସାଙ୍ଗେ ଚାଲ ଯିବା।
ଆମ ସାଙ୍ଗେ ଚାଲ ଯିବା।
ମିଶିକି ବୁଲିବା।
ମିଶିକି ବୁଲିବା।
ଜେଜେ ଆଉ ମାଙ୍କ ସାଙ୍ଗରେ।
ଜେଜେ ଆଉ ମା ସାଙ୍ଗେ।
ମା ଏପଟେ ହାଇ କଲେ। ଏପଟେ ଜେଜେ ଆସୁଛନ୍ତି।
ଜେଜେ, ତମେ ହାଇ କର।
ଜେଜେ ହାଇ କଲେ। ଚାଲ।
ହେଲା।
ହଁ, ଲୀରା ହାଇ ହେଲା, ଜେଜେ ହାଇ କଲେ। ଚାଲ। କ୍ୱେଶ୍ଚନ ପଚାରିବି। ଲୀରା, ତୁ କୁଆଡ଼େ ଯାଉଛୁ?
ଯାଉଛି ମୋ ଦାଦାଙ୍କ ପାଖକୁ। ତାଙ୍କ ନାଁ ହେଲା ଆଦି ଦାଦା।
ଆଦି ଦାଦା। ଆଚ୍ଛା, ଆଉ କିଏ କିଏ ଅଛନ୍ତି?
ଆଉ ଜେଜେ, ମା ସମସ୍ତେ ଅଛନ୍ତି। ସେଇଠି।
ସମସ୍ତେ ଅଛନ୍ତି।
ସେଇଠି।
ହଁ, ଆମେ ଆଣ୍ଟି ଘରକୁ ଯାଉଥିଲୁ। ଆଣ୍ଟିଙ୍କ ଘର ରାସ୍ତାରେ ଚେଞ୍ଜ ହେଇଗଲେ ଯିବା। କୁଆଡ଼େ ଆମେ ଆସିଛୁ? ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ଶାଶୁଙ୍କ ଘରେ। ଚାଲ।
ସେଇଠି ସବୁ ଚପଲ ରଖିଦିଅ, ଏଇଠି ଘର ପଛରେ।
ଦେଖନ୍ତୁ, ଜଣେ କେମିତି ଗଛ ନେଇକି
ଚପଲ ଭିତରେ ଯିବ, ଆମେ ରହିବୁ।
ଛାତ ଉପରେ ବହୁତ ସାରା ଗଛ ଅଛି, ମୁଁ ଦେଖେଇବି। ମାଉସୀ ବହୁତ ଲଗେଇଛନ୍ତି, ଆଣ୍ଟି ଲଗେଇଛନ୍ତି ବହୁତ।
ଗଛ କଣ କରିବ ବାହାରେ ଯିବ?
ଗଛ ଥାଉ। ହଁ, ସିଢି ଉପରେ ଥୋଇଦେ।
ମୁଁ ଯୋଉ ମାଉସୀ ଶାଶୁଙ୍କ କଥା କହୁଥିଲି, ମାଉସୀଙ୍କ କଥା, ଇଏ ସେଇ ଆଣ୍ଟି। ତାଙ୍କର ବହୁତ ସାରା ଗଛ ଅଛି ଛାତ ଉପରେ। ଏଇଠି ଦେଖିବା ହେଲା। ଆଜି ସବୁ ଆଣ୍ଟି ଏକା ସାଙ୍ଗେ ଅଛନ୍ତି। ଇଏ ଜଣେ ଆଣ୍ଟି। ଲୀରାକୁ ଦେଖନ୍ତୁ କୋଉଠି ବସି ପଡିଛି। ଏଇଠି ଆଣ୍ଟି କଣ କଣ ସବୁ ରୋଷେଇ କରିସାରିଲେଣି। ଏଇଟା ଆଣ୍ଟି କଣ ଗୋଟେ ତରକାରୀ ବନେଇଛନ୍ତି ନା ଡାଲମା? ଏଇଟା କଣଟା? ଗୋଟେ ମିକ୍ସ ଭେଜଟା। ଏଇଥିରେ କ୍ଷୀରି ନିହାତି ଅଛି। ହଁ, ଏଥିରେ କ୍ଷୀରି, ଏଠି ପନିର ଛଣା ହଉଛି। ପନିରଟା ଦେଖନ୍ତୁ। ଏଇଟା ହାଲକା ଫ୍ରାଏ ହେଇଛି। ଏଇଠି ପନିର ଆହୁରି ଥୁଆ ହେଇଛି ଛଣା ହବା ପାଇଁକା। ଆଉ ଏଇଠି ସମସ୍ତେ ମଜା କରୁଛନ୍ତି। କାଟୁଛନ୍ତି।
ଏଇଟା ହଉଛି, ହଁ, ୱାଲ ପେପରଟା। କେବେ ମଗେଇଥିଲି ଆଉ ମନେ ନାହିଁ।
ଆଉ ଏଇଠି ସମସ୍ତେ ଭଉଣୀମାନେ ଗପୁଛନ୍ତି।
ମୁଁ ତୋତେ ଲିଙ୍କ ପଠେଇଦେବି। ଅନଲାଇନରେ ମଗଉନୁ।
ଆଉ ଲୀରା ଆମର ଡ୍ୟାଡି ଏଠି ପେପର ପଢୁଛନ୍ତି। ଡ୍ୟାଡି। ଲୀରା, ତୁ କଣ କରୁଛୁ? ଲୀରା ଆମର ଏଇଠି ୱାକ୍ କରୁଛି। ଲୀରା, ମାସ୍କ କାଇଁ ତୋ କାନରେ? ଜଲ୍ଦି ପିନ୍ଧ। ଲୀରା ଏଠି, ତାକୁ ଥଣ୍ଡା ହେଇଛି। ଦେଖନ୍ତୁ କେମିତି ବଦମାସି କରୁଛି।
ନାଇଁ, ସେଥିରେ ବାହାରିବ।
ପାଇଁ।
ମୋର ସବୁ ଅଛି ଯେ ବାପା, କିନ୍ତୁ ଜାଗା ନାହିଁ ବୋଲି ମୁଁ ଘରେ ରଖିଦେଇଛି।
ହଁ, ହଉ, ଏଇଥିରେ
ତମେ କଣ ଛାଣୁଛ? ଛଣା ସରିଗଲାଣି?
ନା, ଏଇ ପୋଡ଼ା ଗୁଡ଼ା ଟିକେ ବାହାର କରିଦେଉଛି।
ଆରେ।
ପୁରା ଡିପ୍ ଫ୍ରାଏ କରୁଛ?
ନା।
Light fry.
Mira, Mira, ମାମା କେକ୍ ଖାଇ, ଯୋଉ ମା କେକ୍ ଖାଇଲାଣି।
ସିଏ ଆଜି କହୁଥିଲା ସକାଳେ କି ଆଉ ଆଦି ଦାଦାଙ୍କର ହାପି ବର୍ଥଡେ ଅଛି, ଆମେ କେକ୍ ଆଣିବାନି? ମୁଁ କହିଲି ହଁ, ନବା, କେକ୍ ଆଣିବା।
ସେ ଦୀପଟାକୁ ଉଠେଇଲା, ଦୀପଟାକୁ ଉଠେଇଲା, ଦୀପଟାକୁ।
ଲୀରା।
ଦେଖିବ ତାର ଯୋଉ କାଉନସେଲିଂ ପାଇଁ
ଦେଖନ୍ତୁ, ଗରମ ଗରମ କ୍ଷୀରିରେ।
ପଡୁ ପଡୁ ସେ ଫୁଲ ହେଇଗଲା।
ଏଇଟା ଠାକୁରଙ୍କୁ ଲାଗିବ କି ମୁଁ ଏବେଠୁ ନଜର।
ନାଇଁ, ଏ ଠାକୁର।
ଏଇଟା କଣ କାଜୁ ଫ୍ରାଏ ହଉଛି? ନାଇଁ, ପନିର। ହେ, ମାଇଁ ଆସିଲେଣି। ମାଇଁ ପ୍ରଣାମ। ହଁ।
ପନିରଟା କାଟିଦେବା ଗୋଟେ ବ୍ୟାଚ୍।
ଆଚ୍ଛା।
ଏଇଟା ପାଇଁ ଗରମ ହେଇଯିବ।
ଏବେ କାଜୁ। ଏଇଟା ଘିଅରେ ଫ୍ରାଏ ହେଇଛି ନା? କଣ ଦେଖାଯାଉଛି!
ହଁ।
କିଏ କିଏ ଖାଇବେ ଦୌଡ଼ିକି ପଳେଇ ଆସନ୍ତୁ। କିଏ କିଏ ଖାଇବ ପଳେଇ ଆସ ଜଲ୍ଦି, ଦୌଡ଼ି ଦୌଡ଼ିକି।
ତାର କାରନାମା।
ପନିର ଛଣା ସରିନି, ଆହୁରି ଏତେ ଯାକ ୱେଟିଂରେ ଅଛନ୍ତି। ଏଠି ବି ୱେଟିଂରେ ଅଛନ୍ତି, ଏଠି ବି ୱେଟିଂରେ ଅଛନ୍ତି।
ସେଇଟା ବୁଣାଟା।
ଏତେ ସାରା ପନିର କିଏ ଖାଇବ କୁହ?
ଆରେ, ପଡ଼ିଥିଲି।
ସମସ୍ତେ ରୋଷେଇ କରିବାରେ ବିଜି, ମୁଁ ଏଠି।
ଆରେ, ମୁଁ ପଡ଼ିଥିଲି। ଥାଉ ଥାଉ, ଆଉ ନାହିଁ, ଆଉ ନାହିଁ।
ଇଏ ଆମର ଚୁଟକୁ। ଲୀରା, ତତେ କଣ କହିଥିଲି? ପାଟି କରନା, ତୁ ଖେଳେ, ଯାହା କରିବୁ ପାଟି କିନ୍ତୁ କରନା। ତଣ୍ଟି ତାର ଖରାପ ହେଇଯାଇଛି ନା।
ମିଶିଗଲା। ତାକୁ ବାସ୍ନା ମତେ ହଉନି, ସେ ଖାଲିରେ ବି ତୁ କହିବୁ ସେ ଜାଣିପାରିବ।
କାହାକୁ ବାସ୍ନା ହଉନି ଆଣ୍ଟି?
ଏଇଠି
ୟା ମାନେ ହେଲା ଛୁଙ୍କଟା ପୁରା ବାଡ଼ିଆ ଡାଲମା ବାଡ଼େଇ ଦେଇଛନ୍ତି ଡାଲମାକୁ। ହଁ, କଣ କରିବୁ? ଆସୁଛି। ଚିକପିସ୍ ଆମର ଆଜି ଭୋଜି। ଆମେ ଏବେ ଆଣ୍ଟିଙ୍କର ଟେରସ୍ ଗାର୍ଡେନ ବୁଲିବାକୁ ଯାଉଛେ। ଦେଖିବା ଆଣ୍ଟି କେମିତି ଗଛ କେତେ ସୁନ୍ଦର ଲଗେଇଛନ୍ତି। ଏଇଟା କ'ଣ ଗୋଟେ ନୂଆ ଗଛ ବୋଧେ, ବାନାନା ପ୍ଲାଣ୍ଟ ନେଇକି ଆସିଛନ୍ତି। ବହୁତ ଖରା ହେଉଛି ଏବେ ବୋଧେ। ଆଣ୍ଟି ଟିକେ କମେଇ ଦେଇଛନ୍ତି ଗଛ, ବହୁତ କମ୍ କମ୍ ଦେଖାଯାଉଛି। ଆଣ୍ଟି ଏଇଠି ହିଁ ହେଇଛି ଛୋଟ ଛୋଟ ବକେଟ୍, ଛୋଟ ଛୋଟ ଗ୍ରୋ ବ୍ୟାଗ୍, ଛୋଟ ଛୋଟ ଯାହା କଣ୍ଟେନର ହିଁ ସବୁ ଗଛ ଲାଗିଛି। ଦେଖନ୍ତୁ, ଏଇଟା ଯେଉଁ ଘରୁ ଆସିଥିଲା ହିବିସ୍କସ୍ ଗ୍ରାସ୍। ବଢ଼ିଆ ବାସ୍ନା। ଲେମନ୍ ଗ୍ରାସ୍, ନିମ୍ ପ୍ଲାଣ୍ଟ। ଏ କେତେ ସୁନ୍ଦର ହେଇଛି ଗଛଟା। ଏଇଟା କ'ଣ ବଗନବୁଲିଆ? ସେଇ ୟେଲୋ କଲର୍ ଫ୍ଲାୱାରଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ ସୁଗର କେନ୍। ଆଣ୍ଟି ବଢ଼ିଆ ଗଛ ଲଗାନ୍ତି। ଏପଟେ ଦେଖନ୍ତୁ। ଚିଲି ଆଉଚ୍। ଏଠି କ'ଣ ସଂକୀର୍ତ୍ତନ ହେଉଛି। ୱାଓ, ଏଇ ଗଛଟା ବି ସୁନ୍ଦର ଦେଖ, ସୁନ୍ଦର ହେଇଛି ଏଇ ଗଛଟା। କରି ଲିଭ୍ସ। ଏଇଟା କ'ଣ? ପାଇନାପଲ୍। ୱାଓ, ଏଇଟା ଦେଖନ୍ତୁ, ସୁନ୍ଦର ହେଇଛି ଏଇ ଜାଗାଟା, ଏଇ ଫୁଲଟା ମସ୍ତ ହେଇଛି ନା? ଏଇଟା କ'ଣ? ସେ ଦେଖନ୍ତୁ, ଶାଗ ବି କେମିତି ହେଇଛି, କେତେ ହେଲ୍ଦି ହେଇଛି ଏଠି। ଏଇଟା ଦେଖନ୍ତୁ, ଗୋଟେ ବିଲାତି ଧନିଆ। ଧନିଆ ପତ୍ର ନଥିଲେ ୟାକୁ ଆଉ ବହୁତ କଣ୍ଟା କିନ୍ତୁ ସାର୍ପ ଥାଏ। ସୁନ୍ଦର ହେଇଛି। ଏଇଟା କି ଗଛ? ଏଇଟା ବୋଧେ ସପେଟା। ମାନେ ବୋନସାଇ ଆଣ୍ଟି ପ୍ରାୟ ସବୁ ଛୋଟ ଛୋଟ ଜାଗାରେ ମାନେ ଏତେ ସୁନ୍ଦର ଗଛ ହେଇଛି, ଆପଣ ଦେଖିଲେ ପୁରା ଲୋଭ କରିଯିବେ। ଦେଖନ୍ତୁ ଫ୍ଲାୱାର କେମିତି ହେଇଛି ଗଛ। ମାନେ ମଣିଷ ଯେମିତି ନିଜକୁ ବହୁତ କେୟାରଫୁଲି, ବହୁତ କେୟାର ନେଇକି ଗୋଟେ ଜିନିଷ କରେ, ଗଛକୁ ବି ଏକ୍ଜାକ୍ଟଲି ସେଇ କେୟାର ବି ଦରକାର। ତ ସେତିକି କେୟାର ପାଇଛନ୍ତି ବୋଲିକା ଗଛ ଦେଖୁନାହାନ୍ତି କେମିତି ଏତେ ଖରାରେ ବି କେତେ ସୁନ୍ଦର ହେଇକି ଅଛନ୍ତି। ଏଇ ଫ୍ଲାୱାରଟା ଦେଖନ୍ତୁ, ଗୋଟେ ଛୋଟ ଗଛଟାରେ ଦେଖନ୍ତୁ କେତେ ସାରା ଫ୍ଲାୱାର ହେଇଛି। ୟାକୁ ଦେଖନ୍ତୁ କେତେ ହେଲ୍ଦି ହେଇଛି ସେ ଗଛଟା, ହେଲ୍ଦି ହେଇଛି, ପ୍ଲସ୍ ଛୋଟଟେ ହେଇଛି, ହେଲ୍ଦି ହେଇଛି।
ସେପଟେ ଲେଡିଜ ଫିଙ୍ଗର, ଏପଟେ sugar cane, cucumber,
ତାପରେ
all type of plants are here.
କେତେ ଛୋଟ ଜାଗାରେ କେତେ ବଡ଼, ମାନେ ସୁଗାର କେନ୍ କେତେ ବଡ଼ଟେ ହେଇଛି।
There is also a baby tomato.
Baby tomato. ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ଚେରି ଟମାଟୋ, ଯୋଉ କୁନୁ କୁନୁ ହେଇକି ଟମାଟୋ ହୁଏ।
Here, here.
ହେଇଛି ନା ଆଣ୍ଟି?
ହଁ, ଏଠି ଗୋଟେ ହେଇଛି। ଆଉ ଚିଲି ବି ହେଇଛି।
Wow, ଦେଖନ୍ତୁ। କେତେ ସୁନ୍ଦର। ଏଠି ଲେମ୍ବୁ ଆହୁରି ହେଇଛି, ଦେଖନ୍ତୁ।
ମୁଁ ମୁଁ ଅରେଞ୍ଜ।
ଛୋଟ ଗଛରେ। ଅରେଞ୍ଜ ଏଟା ଆଣ୍ଟି?
ଏଇଟା orange।
ଏଇଟା ଅରେଞ୍ଜ।
କିନୁ।
ସରି ସରି ସରି।
କିନୁ ଭେରାଇଟି ଅରେଞ୍ଜ, ଡ୍ରାଗନ ଫ୍ରୁଟ ଏଇଟା।
ଏଇଟା ହେଲା ଡ୍ରାଗନ ଫ୍ରୁଟ୍ସ। ବଢିଆ ଟେଷ୍ଟି ୟାର, ମାନେ ଫ୍ରୁଟ ଟା ବହୁତ ଦେଖିବାକୁ ବହୁତ ସୁନ୍ଦର, ଟେଷ୍ଟଲେସ୍ କିନ୍ତୁ ବଢିଆ ହେଲ୍ଦି।
ବେବି ବେବି ଅରେଞ୍ଜ।
ହଁ, କେତେ ସାରା ହେଇଛି ଆଣ୍ଟି।
ଏଠି ଆଉ ଗୋଟେ ଅରେଞ୍ଜ, ଏଟା କିନୁ ଭେରାଇଟି।
ହଁ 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 ହଁ
ଏଟା ଲେଡିଜ ଫିଙ୍ଗର, ଏଠି ସେପଟେ ବି ହେଇଛି ଆହୁରି। ଏଟା ହେଲା
ଦେଖନ୍ତୁ, ଏଇ ଗ୍ରୀନ ଚିଲି ଦେଖନ୍ତୁ କେମିତି ହେଇଛି। କିଏ ଖାଇବ କୁହ? କିଏ ଖାଇବେ କୁହନ୍ତୁ?
ଏଇଟା ହେଲା apple plant.
Apple plant.
HRMN 99।
ଆରେ ବାଃ, ଦେଖନ୍ତୁ।
ଅଛି। ଏଇଟା ହେଲା ଗ୍ରେପ୍ସ, ଏଇଟା ଗ୍ରେପ୍ସ ଭାଇନଟା।
ଦେଖନ୍ତୁ, ଏଇଟା ଗ୍ରେପ୍ସ ପ୍ଲାଣ୍ଟ। ଏଇ ପତ୍ର ମାନେ ଆପଣ ବି ଚାହିଁଲେ ଛାତ ଉପରେ ଛୋଟ ଛୋଟ ଜାଗାରେ ଗୋଟେ ଗୋଟେ ଗଛ ଲଗେଇଲେ ବି ଏମିତି ଏତେ ସୁନ୍ଦର ଟେରେସ୍ ଗାର୍ଡେନ କରିପାରିବେ।
ବେଲ, ଏଟା ହେଲା ଲେମନ, ବହୁତ ସାରା ଲେମନ ହେଇଥିଲା, 100ଟା ଉପରେ।
ଏଇଟା କେଡେ କୁନି ଗଛଟେ ଦେଖନ୍ତୁ।
100ଟା ଉପରେ ତାକୁ ମୁଁ ପୁରା ବୋନସାଇ କରିଦଉଛି। ଏଟା ଏଟା
ଦେଖନ୍ତୁ, ତା ମୂଳଟା ଦେଖନ୍ତୁ କେତେ ହେଲ୍ଦି ଅଛି। ଏ ନିମ୍ ଗଛଟା ବି ଦେଖନ୍ତୁ କେତେ ଛୋଟ ଜାଗାରେ ହେଇଛି, କେତେ ଛୋଟ ଜାଗାରେ ହେଇଛି, କିନ୍ତୁ କେତେ ହେଲ୍ଦି ହେଇଛି ଗଛଟା, ବୁଝିଲେ? ଏଇ ଲେମ୍ବୁ ଗଛଟା ବି ଦେଖନ୍ତୁ, ତା ମୂଳଟା ଦେଖନ୍ତୁ କେତେ ହେଲ୍ଦି ହେଇଛି, କେତେ ଛୋଟଟେ, କିନ୍ତୁ ଏଥିରେ କେତେ ସାରା ଆସୁଛି ଲେମନ ପୁଣି। ସବୁ କ୍ରେଡିଟ୍ ଆକ୍ଚୁଆଲି ଆଣ୍ଟିଙ୍କୁ ହିଁ ଯାଉଛି। ବହୁତ କେୟାର ନେଉଛନ୍ତି ଆଉ କେତେ ସୁନ୍ଦର କି ଗଛକୁ ମେଣ୍ଟେନ କରିକି ରଖୁଛନ୍ତି।
ଏଇଟା ହେଲା ସ୍ନେକ୍ ଗର୍ଡ।
ସେଇଥିପାଇଁ ହଁ, ଏଇଟା ହେଲା ସ୍ନେକ୍ ଗର୍ଡ।
ବହୁତ ସାରା ଖାଇସାରିଲେଣି।
କନଫ୍ୟୁଜ ହଉଥିଲି। ସବୁ ଖାଇ ଖାଇ ଏତିକି ହଉଛି, ଗଛ ସବୁ ସରିଗଲାଣି। ହଁ, ମାନେ ସବୁ ଭେଜିଟେବଲ ହେଇଯାଇଛି। ସ୍ନେକ୍ ଗର୍ଡ ଏଇଥିରେ ହେଇଥିଲା, ଛଚିନ୍ଦ୍ରା ହେଇଥିଲା ଆଉ ସମସ୍ତେ ଖାଇ ବି ସାରିଛନ୍ତି।
ବହୁତ ବଢିଆ ଟେଷ୍ଟ ତାର, ରାଇ କଲେ ନା କି ବାସ୍ନା।
ଦେଖନ୍ତୁ, ତା ମୂଳଟା ଦେଖନ୍ତୁ କେତେ ଛୋଟ ଜାଗାରେ ହେଇଥିଲା। ଏଠିକି କୁନି ଜାଗାରେ, ଏଇଟା କେତେ କୁନି ଜାଗାରେ ଦେଖନ୍ତୁ କେମିତି ଉପରେ
ଗୋଟେ ଗୋଟେ ପ୍ଲାଣ୍ଟରେ ଭେରାଇଟି ପ୍ଲାଣ୍ଟ। ଏଇଟା ତ ମୋର ସୁଗାର କେନ୍ ବହୁତ ଖିଆ ସରିଲାଣି। ବହୁତ।
ଆରେ ଆରେ, ଏଇଟା ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ହେଇଛି। ଛୋଟ ଏଇ ଯୋଉ କଲର ବାଲ୍ଟି, ସେଇ କଲର ବାଲ୍ଟିରେ ଏତିକି ହେଇଛି, ପ୍ଲସ୍ ସେଥିରୁ ଖିଆ ବି ସରିଲାଣି। ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ପାଇନାପଲ।
ଏଇ ଫ୍ଲାୱାର ଦେଖିଲେ ନା, ଫ୍ଲାୱାର କେତେ ସାରା ହେଇଛି, ୟେଲୋ କଲର।
ପାଇନାପଲ ବି ହେଇଥିଲା, ଚାରିଟା ପାଞ୍ଚଟା ହେଇଥିଲା। ଏଇଟା ବ୍ରିଞ୍ଜାଲଟା, ଏଥିରୁ ବହୁତ ଖିଆ ହେଇଯାଇଛି।
କେତେ ଛୋଟ ଛୋଟ ଜାଗାରେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି କେତେ ଛୋଟ ଛୋଟ ଜାଗାରେ କେମିତି ହେଇଛି। ଆମେ ସମସ୍ତେ ଖୋଜୁଛେ ବଡ଼ ଗାର୍ଡେନ ହେଇଥିବ, ବଡ଼ ବହୁତ ମାଟି ଥିବ, କିନ୍ତୁ ନାଇଁ, ସେଇ କନସେପ୍ଟ ନୁହେଁ। ଏମିତି ଛୋଟ ଜାଗାରେ ବି ଏମିତି କ୍ଷତି ହେଇପାରେ।
ଏଇଟା ହେଲା Cherry plant.
ଆଚ୍ଛା, ଚେରି ପ୍ଲାଣ୍ଟ।
ଚେରି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭେରାଇଟିର ଚେରି।
ଏଇଟା ହେଲା ଚାଇନା ଗୁଆଭା।
ହଁ, ମୁଁ ସେଟା ଭାବୁଛି ସପେଟା।
ବହୁତ ଛୋଟ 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 ବେରି।
ଦେଖନ୍ତୁ, ଏଇଟା ହେଲା ଚାଇନା ଗୁଆଭା। ଏ ପୋମୋଗ୍ରାନେଟ୍ ହେଇଛି, ଦେଖନ୍ତୁ ଦେଖନ୍ତୁ।
ଏଠି ଆଉ ଭିତରେ ବି ହେଇଛି।
ହଁ, ୟା ଭିତରେ ବି ଦେଖନ୍ତୁ ପୋମୋଗ୍ରାନେଟ୍ ହେଇଛି।
ବହୁତ ରେଡ୍ ତା ଭିତରେ ପୁରା।
ଏଇଟା ଦେଖନ୍ତୁ ଚାଇନା ଗୁଆଭା। ମୁଁ ଭାବିଛି ଏଇଟା ସପେଟା ବୋଲି।
ନା, ଏଇଟା ଚମ୍ପା।
ଚମ୍ପାଟା ଦେଖନ୍ତୁ କେତେ ହେଲ୍ଦି ହେଇକି ଅଛି। ତା ବକେଟ ଦେଖନ୍ତୁ, ଛୋଟ ଯୋଉ କୁହନ୍ତି କେଡେ କୁନି ବକେଟ, ତାର ଜୀବନ ନାହିଁ, କିନ୍ତୁ ଦେଖନ୍ତୁ କେତେ ହେଲ୍ଦି ଗଛ।
ଭାଙ୍ଗି ଯାଇଛି। ଏଇଟା ହେଲା ବିଟଲ ଭାଇନ କରିଛି ଏଠି ଗୋଟେ ପାନ ପତା।
ପାନ ପତା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାନ ପତ୍ରଟା।
ବହୁତ ଭେରାଇଟି। ଏଇଟା ହେଲା ଆମଲା ପ୍ଲାଣ୍ଟ, ଆମଲା।
ଏଇଟା ଦେଖନ୍ତୁ ଆମଲା ପ୍ଲାଣ୍ଟ। ଆମଲା ପ୍ଲାଣ୍ଟ ବି ଦେଖନ୍ତୁ, ତଳୁ କେତେ ହେଲ୍ଦି, କେତେ ଷ୍ଟ୍ରଙ୍ଗ ହେଇକି ଅଛି, ଉପରେ କୁନୁଟେ। ଏଇଟା ହେଲା କ'ଣ ତ ଜୁଆଣି।
ହଁ, ଅଜୱାଇନ।
ଅଜୱାଇନ। ଏଇଟା ହେଲା ଅଜୱାଇନ ଗଛ। ତାକୁ ଆପଣ ସାଲାଡ଼ରେ ଖାଇପାରିବେ କି ତାକୁ ସେମିତି ଚଟନି କରିପାରିବେ। ଏତିକି ହେଲା। ଏଇଟା ତ ରଜନୀଗନ୍ଧା ଦେଖିଛନ୍ତି।
ବହୁତ ସାରା ଗଛ ଉପାଡ଼ିକି ଫୋପାଡ଼ି ଦେଇଛି। ଏଇଟା ହେଲା ଗୁଜବେରୀ।
ଗୁଜବେରୀ, ହଁ, ଏଇ ଯୋଉ ନରକୋଳି। ଏବେ ଦେଖନ୍ତୁ ଗୁଜବେରୀ, ଏଇ ମୂଳରେ ହେଇନାହିଁ। ଦେଖନ୍ତୁ ଏଇ ଗଛଟା ବି କେତେ ସୁନ୍ଦର ହେଇଛି। ଗଛ ଦେଖିଲେ ଲୋଭ ଲାଗେନି? କେତେ ସୁନ୍ଦର ହେଇଛି ଗଛଟାକୁ, ମାନେ ଗଛଟାକୁ।
ଏଇଟା ହେଲା ହର୍ସ ଶ୍ରୀଙ୍ଗାର, ବହୁତ ଫୁଟୁଛି ଏଥିରେ। ଏତେ ଛୋଟ ଗଛ, ଏତେ ପୁରା ଗଦା ହେଇଥିବ, ଗଙ୍ଗଶିଉଳି ପୁରା ଗଦା ହେଇଥିବ।
ଗଙ୍ଗଶିଉଳି ତ। ଏଇଟା ଦେଖନ୍ତୁ। ଇଏ ବି ଦେଖନ୍ତୁ।
ପିଆଜ ବି ହାରଭେଷ୍ଟ ହବା।
ତା ମୂଳଟା ଦେଖନ୍ତୁ। ହଁ, ଦେଖନ୍ତୁ ଛୋଟ ଜାଗାରେ ହେଇକି କେମିତି ହେଲ୍ଦି ହେଇଛି। ଆଉ କେତେ ସାରା ଦେଖା ବି ଯାଉଛି ନା, କେତେ ମାନେ ଫୁଲ ହେଇକି ମଉଳିଛି, କେତେ ଝଡ଼ିଛି, ସବୁ ଜଣା ପଡି ଯାଉଛି।
ଏଇଟା କେତେ ମୋଟା ହେଇଗଲାଣି, ମୋଟା ହେଇଗଲାଣି।
ସେଥିରେ ପିଆଜ ଗଛ। ମ୍ୟାଙ୍ଗୋ। ଦେଖନ୍ତୁ ଏଇ ମ୍ୟାଙ୍ଗୋ ଗଛଟା ବି ଦେଖନ୍ତୁ।
ଏଇଠି ଗୋଟେ ପମ୍ପକିନ୍ ହେଇଛି।
ହେ ହଁ।
ବେବି।
ଦେଖନ୍ତୁ ବେବି ପମ୍ପକିନ୍। ଦିଟା କହିଥିଲେ କହିଥାନ୍ତା ଖାଇବ। ଏଇଟା ହେଲା ରାଧା ତମାଳ ବୋଧେ।
କୃଷ୍ଣ ତମାଳ।
କୃଷ୍ଣ ତମାଳ।
କୃଷ୍ଣ ତମାଳ, ଅପରାଜିତା ମିଶିକି।
ଦେଖନ୍ତୁ ଏଇଟା ଗୋଟେ କୃଷ୍ଣ ତମାଳ। ଏଇଟା ହେଲା, ଏଇଟା କୋଉ କଲର ଆଣ୍ଟି?
ଅପରାଜିତା, ଏଇଟା ପର୍ପଲ।
ଅପରାଜିତାଟା ପର୍ପଲ କଲର।
ବ୍ଲାକ୍ କିସ୍ ଟାଇପର ପର୍ପଲ ପୁରା ବହୁତ।
କେତେ ସୁନ୍ଦର ଦେଖନ୍ତୁ, ତା ମୂଳଟା କେତେ କ୍ଲିନ୍ ହେଇକି ଅଛି। ଉପରୁ ଗଛ ଯୋଉଠୁ ହବା, ଯୋଉ ଲେବୁଲରେ ହବା କଥା ହେଇଛି, ସାଇଜ ହେଇକି ଅଛି। ଏଠି କୁନି ଟବରେ କେତେ ସୁନ୍ଦର ହେଇକି ଅଛି। ଦେଖ ପତ୍ର ଗୁଡା କେତେ ପୁରା ଫ୍ରେଶ ଫ୍ରେଶ ହେଇକି ଅଛନ୍ତି, ଦେଖିଲେ?
ଏଗୁଡ଼ାକ।
ଲେକିନ ପାଣି ଗୋଟେ ମ୍ୟାଜିକ୍। ଇଏ ପାଣି ରହୁ ବି ନାହାନ୍ତି। ୱାଓ, ପାଣି ରହୁ ବି ନାହାନ୍ତି, କେମିତି ଡଟ୍ ହେଇକି ଅଛି ଦେଖନ୍ତୁ।
ବେସିନରେ ହାତ ଧୋଇକି।
ଦେଖିଲେ ମଜା ଲାଗୁନି? ୟାର ଭ୍ୟୁଟା ଦେଖନ୍ତୁ, ଆମେ ପୁରା ଛାତ ଉପରେ ଅଛେ, ୟାର ଭ୍ୟୁଟା ଦେଖନ୍ତୁ। ଓକେ, ଆମର ଗାର୍ଡେନ, ଟେରେସ୍ ଗାର୍ଡେନ ତ ବୁଲିଦେଲେ, ଏବେ ଚାଲନ୍ତୁ ଘରକୁ ଯିବା। ଦେଖିବା ପିଲାମାନେ କ'ଣ କରୁଛନ୍ତି, ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖିବା ଏବେ କୋଉ ଯାଏଁ ଗଲାଣି, ଏବେ କୋଉ ଯାଏଁ ଗଲାଣି। ଟମାଟୋ ଖଟା ରେଡି, ଟମାଟୋ ପ୍ୟୁରି ରେଡି ମସଲା ପାଇଁକା। ଆଉ କ'ଣ ରେଡି? ସେଇଥିପାଇଁ ମତେ ଏଇ ପୋଷ୍ଟ ମିଳିଯାଇଛି। ଦେଖନ୍ତୁ ଆଣ୍ଟି ଆମର କ'ଣ ଗୋଟେ ଘାଣ୍ଟୁଛନ୍ତି, ଚଲଉଛନ୍ତି। ଆପଣ ଟିକେ ବୁଝିଯାଆନ୍ତୁ କୋଉଟା କାହାର ଲାଙ୍ଗୁଏଜ। ମସଲା ନାଇଁ, ଖଟା, ଟମାଟୋ ଖଟା ମୋର ତ ସବୁ ଫେଭରାଇଟ୍। ସେ ଗିରି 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 ବୁଲିବ ଖଟା। ଆଣ୍ଟି ସେ ଲୀରାକୁ ତା ଦାଦା ଖୋଇ ଦଉଛନ୍ତି। ଏଇଟା କି ମସଲା? ସେଫ୍ ଜିରା ତାଙ୍କ ସେଫ୍ ହବନି। ହଁ, କଣ ତ ହାର୍ଡ ହବନି, ଠିକ ହବ।
ଫ୍ରିଜଟା ବାହାରୁ ବଡ଼ ଦେଖାଯାଉଛି, କିନ୍ତୁ ଏତେ ସ୍ପେସିୟସ୍ ମାର୍କେଟ ଯେମିତି ଆସିଲାଣି, କୋଉ 20 ବର୍ଷ ବନଉଥିବ।
ସେ ବନଉଛନ୍ତି କ'ଣ ମସଲା।
ମସଲା ରେଡି, ସେପଟେ ଟମାଟୋ ଖଟା ରେଡି, ବାକି ଅଛି, ୱେଟ୍ କରିଥାଅ।
ଆମ କାମରେ ଫୋକସ୍ କଲେ ଲାଭ ଅଛି।
ସେଇଆ। ପନିର ମାନେ ପନିର।
ପନିର ମାନେ ସୁଇସାଇଡ୍ କରୁଛୁ।
ଗରମ ଗରମ ମସଲା ଭିତରେ କି ସୁନ୍ଦର ହେଇଛି।
ତୁ ଗୋଟେ ଡେଇଁ ପଡ଼ିଲା, ମୁଣ୍ଡ ଫାଟିଯିବ।
ପିଆଜ ଦେଇକି, ପକେଇ ଦେଇକି ଚିଲି।
ତୁ ମତେ ଦେଖାନି, ଖାଦ୍ୟକୁ ଦେଖା।
ଟୋଟାଲ ଆସିବା ଦରକାର ନା, ସେପ୍ ବି ଜଣା ପଡ଼ିବା ଦରକାର। ସେପ୍ କେମିତି କରୁଛନ୍ତି। ରେଡ୍ ରେଡ୍ ହେଇଥିଲା। ଯାହା କିନ୍ତୁ ଲାଗୁନି। ପନିରଟା ଏବେ ପକେଇଦେଲେ ତାହେଲେ ବେଶୀ ସମୟ କରିବନି, ଇଏ କରିଦେବ, ବନ୍ଦ କରିଦେବ।
ଆମେ ସେ ମସଲାଟା ଟିକେ
ଛୋଲେଟା କେମିତିରେ ପକେଇବ?
ତାପରେ ପନିର ଫୁଟିବ।
ତାହେଲେ ପନିରଟା କାହିଁ ପକଉଥିଲ?
ଫୁଟିବନି।
ପନିରଟା ଫୁଟିବ।
ଆଉ ନହେଲେ ଶୁଖିଲା ହେଇଯିବ, ସବୁ ପାଣି ହେଇଯିବ। ପନିରଟା ଛଣା ହେଇଯାଇଛି ନା, ପାଣି ଭିଡ଼ି ନେବ। ଏବେ ଯାହା ପାଣି ଭିଡ଼ିବା କଥା ଭିଡ଼ି ନେବ, ମସଲାର ପାଣିଟା ଭିଡ଼ି ନେବ।
ସେ ଖଟାଟା ବନ୍ଦ ହବନି, ଏମିତି ଫୁଟୁଥିବ। ଗୋଟେ କୁନି ପିଲା ମୁନି ମାରେ।
ଆଉ 5 times, ଆଉ 5 times, ଆଉ 5 times. One, two,
ମୁଣ୍ଡିଆ ମାରୁଛି।
ଏବେ କରୁଥିଲି ଯେ।
ଇଏ କଣ ଏକ୍ସରସାଇଜ?
ପହଁରିବା ଅବସ୍ଥାକୁ ଯାଉଛି।
ତାପରେ 6। କାଉଣ୍ଟ କର।
କାଉଣ୍ଟ କର।
ଗୋଡ ବାଜୁଛି ମାଙ୍କ ପାଖରେ ବୋଧେ ଲୀରା।
7, 8, 9, 10।
ହଉ, ତ ମା ମତେ ବହୁତ ବୁଦ୍ଧି ଦେଇଦିଅ, ପଠେଇ ଦିଅ।
ମା, ଆଶୀର୍ବାଦ କର। ମତେ ବହୁତ ବୁଦ୍ଧି ଦେବେ ଆଉ ଗୋଟେ ଭଲ ମଣିଷଟେ କରିଦେବେ ଆଉ ମତେ ଆଶୀର୍ବାଦ ଦେବେ। ହଁ।
ସିଏ ମତେ ବହୁତ ଲେଟ୍ ହେଲାଣି, ସମସ୍ତେ ଏବେ ଲଞ୍ଚ କରିବା ପାଇଁ ବସିଛନ୍ତି ପିଲାମାନେ। ଚିକୁ। ଚାଲ, ଏବେ ଆମେ ଆଗ ଖାଇଦବା। ଏଇଠି ଜଣେ କୁନି ଛୁଆ ଅଛନ୍ତି, ସେ ପରିବା ଖାଉନାହାନ୍ତି, ତାଙ୍କୁ ଆଣ୍ଟି ଚକଟିକିନା ମ୍ୟାଶ କରିକି ଦଉଛନ୍ତି।
ନା ଚୁପି ଅନ୍ନ, ବବଲୁ ଭାଇ ଅନ୍ନ ତା ପାଇଁ ସୁଜି କ୍ଷୀରି। ଭାଇ, ତମେ ଭିତରେ ଟିକେ ଆସ।
ଦେଖୁଛନ୍ତି? ଦେଖନ୍ତୁ।
ଭିତରେ ଟିକେ ଆସ।
କଣ କହିବ, ଏପଟେ ଫିର ବି ରୋଷେଇ ବି ଯାଇ ଚାଲିଛି, ସରିନି ସବୁ। ଆଣ୍ଟି, ତମେ କଣ କହୁଥିଲ?
ମାମାଙ୍କ ହାତର ଖାଇବା ତାର ମଜା ହିଁ କିଛି ଅଲଗା।
ହଁ, ମାନେ ବନେଇକି ନା ହାତରେ ଖୁଆଇଦେଲେ। ଆଦି ବନେଇକି ଆଣ୍ଟି ଖାଇବାକୁ ଦେଲେ ନା ଖୁଆଇଦେଲେ ଭଲ ଲାଗେ?
ଖୁଆଇଦେଲେ ଭଲ ଲାଗେ।
ଦେଖିଲେ, ମାନେ ଜାଣିପାରୁଛନ୍ତି କେତେ କୁନି ବେବିଟେ ଆଣ୍ଟିଙ୍କର ଆମର।
ଏ ବଡ଼ ହେଇଗଲାଣି।
ଏ ସବୁ ରୋଷେଇ ମୁଁ ବନେଇନି। ଏଠି ଯେତେ ବି ପ୍ରକାର ରୋଷେଇ ଅଛି, ଯାହା ବି ଦେଖୁଛନ୍ତି, ସବୁତକ ମୁଁ ବନେଇନି। ଦେଖନ୍ତୁ, ଆଣ୍ଟି ଛାଡ଼ିବେନି ଏବେ।
ଏଇ ଶୋଇଲା ବେଳେ ଆର ସୁଟିଂ କରିଥିଲେ।
କିଏ ଶୋଇଥିଲା? ହଁ, ଆଜ୍ଞା। ମାଇଁ ଆହୁରି ଟେଷ୍ଟି ଜିନିଷ ଆଣିଲେଣି। କଣ ସିଏ? ପନିର, ଛୋଲେ ପନିର। ଏବେ ଫାଇନାଲି ଆମେ ଖାଉଛୁ।
ମିଠା ଖା, ମିଠା କାହିଁ ଖାଉଛୁ?
ଡାଲମାଟା ନିଜ ମାମାକୁ ଦେଇଦିଅ। ନାଇଁ,
ଡାଲମା ଏଇଟା ବନା ଛୋଟ ଛାଡ଼ିଲାଣି।
ଦେଇଦିଅ।
ଏ ଯୋଉ ଇଏକୁ ଲଗାଇଛନ୍ତି, ମାନେ ଲଗାଇଛନ୍ତି, ସେ ଛାଡ଼ିକି।
ଶାଶୁମାନଙ୍କ ପାଦ ଧରିଲା ପରେ ପୁଣ୍ୟ ମିଳେ। ଏଠି ବି ଏତେ ଭଲ ଭଲ ଶାଶୁମାନେ, ବହୁତ ଭଲ ପୁଣ୍ୟ ମିଳିବ ମୋତେ।
ବବ୍।
କଣ ବବ୍?
ଯୋଉ ଶକ୍ତି କପୁରର ରୋଲ କଲେ।
ହଁ।
ओए, तोड़ दूंगा, तोड़ दूंगा। ओए, रुक जा ओए।
ଆଦି ହଉଛି ନା? ଆରେ, କଥା ହଉନ ସମସ୍ତେ, ପୁରା ଫିକା ଫିକା ହେଇଯିବ।
ହଁ, କଥା ହେଲୁ, କଥା ହେଲୁ, କଥା ହେଲୁ, କଥା ହେଲୁ, କଥା ହଉ, କଥା ହଉ।
ରହିଥା ଆଣ୍ଟି, ଗୋଟେ କୁତୁ ଆଣ୍ଟି ଟିକେ ରୁହନ୍ତୁ, ଲଗେଇବି କେମିତି ଦେଖୁନାହାନ୍ତି।
ଗୋଡ଼ ତ ଦେଖାଯାଉନି, ଆଉ ଟିକେ ତଳକୁ।
I, କଣ ହଉନି?
गन्ना चूस के यार, मैं नहाया, बच्चा साथ में नहाया, गन्ना
ଗୋଡ଼ ଗୋଡ଼ ଦେଖାଉନି।
ତଳକୁ ନେଇ ଯା, ତଳକୁ ନେଇ ଯା।
ହେଲା, ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କଣ? ଭଏସ ଗୋଟେ ମସ୍ତ ଲାଗେ କିନ୍ତୁ ନା କକରୋଚର।
କାହାର?
ଅଜ୍ଞାନ କକରୋଚେସ୍।
ହଁ, ଗୋଟେ ହେଇଗଲା। ଆଣ୍ଟି, ଏଠି ଗୋଟେ ଟୁପ୍ କରିକି ଦେବି। ଟୁପ୍।
ଟୁମ୍ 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 ଟୁମ୍।
ଆଜି ଗୋଟେ କ୍ଲୋଜ ନବ, ଦି ହାତ ଦି ପାଦ ହେଇଗଲା ପରେ।
ଡବଲ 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 ଡବଲ।
ଏଇଟା ତ ବଢିଆ ହେଇଛି। ଆରେ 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 ଆରେ, ବଢିଆ ତ ଆସିଲା। ଟିକେ ବେଶୀ ପ୍ରେସ୍ କରିବାକୁ ପଡିବ ନା। ତା କାଇଁ ପୁଣି ଡିଷ୍ଟର୍ବ କରୁଛ? ସେ ତ କହିଲେ ତାକୁ ଚୁପଚାପ ହେଇକି ଶୋଇବ।
भैया।
ଇଏ କିଏ?
शाहरुख खान।
ଆଣ୍ଟି, ଟିକେ ରହୁନାହାନ୍ତି। ମିଳିଛି ଏତେ ଦିନ ପରେ ଷ୍ଟାଇଲ ମାରିକି ଟିକେ ଲଗେଇବା ପାଇଁକା।
ये 2.5 किलो का हाथ जब उठता है ना, तो आदमी
ଏଇଟା ତମ ଭଏସ, ମୁଁ ଭାବିଛି କି ଭାଇ।
उठ जाता है।
ସରିଗଲା। ଆଣ୍ଟିଙ୍କୁ କୁତୁ କୁତୁ ଲାଗୁଛି, ଏଥିପାଇଁ ଆଣ୍ଟି କହୁଛନ୍ତି ଜଲ୍ଦି ଜଲ୍ଦି ସାରିଦେ, ଏଥିପାଇଁ ଛିଡ଼ା ହେଇଗଲାଣି।
ହାଇ ମାରତା।
नहीं मारते, हमें लगता है तो मूड हो जाता।
और जब ये 2.5 किलो का हाथ उठता रहे ना, तो आदमी उठता रहे तो
ଆଦି ହଉଛି ନା? ତମେ ମୋ ଡାଇଲଗରେ ମୋର ଏକ ଇଏଟା ଏଇ ଆଦି ତମ ଡକରା।
ଆସୁଛି, ଆସୁଛି, ସନି ପାଜି।
ହଁ। ନା ନା ନା, ଡନ୍। ମତେ ଆଶୀର୍ବାଦ ଦେଇକି ଯାଆନ୍ତୁ ଆଣ୍ଟି।
ଆଶୀର୍ବାଦ କଣ, ଟଙ୍କା 100 ଦବ।
ମୁଣ୍ଡ।
ଏଥିରେ
ପାଉଣା ଦେଇଦିଅ। ଆସୁଛି।
ହଁ, ଏବେ ପଜ। ଏଇପଟୁ ଆସୁନ। କିଏ କିଏ ଅଳତା ଲଗେଇବେ ପଳେଇ ଆସନ୍ତୁ। ମୁଁ ପୁରା ବ୍ରସ୍ ବଢିଆ ସେ ଧରିକି ବସିଛି। ଯିଏ ବି ଆସିବେ, ମୁଁ ସମସ୍ତଙ୍କୁ ଲଗେଇଦେବି। ଯଦି କାହାକୁ ଅଳତା ପସନ୍ଦ, ମତେ କୁହନ୍ତୁ। ହଁ, ସେତିକି କରିଦେବି। ଆଉ ଲାଷ୍ଟ କିଏ କେବେ ଅଳତା ଲଗେଇଥିଲେ, ସେଟା ମତେ କମେଣ୍ଟରେ ଜଣାନ୍ତୁ। ଆଣ୍ଟି, ଜାଗା ହବ ନା ଯିବା ପାଇଁକା? ମୁଁ ବସିଛି ବେଶୀ ମଝିରେ। ଲାଷ୍ଟ କିଏ କେବେ ଲଗେଇଥିଲେ ଅଳତା, ମତେ ପ୍ଲିଜ କମେଣ୍ଟରେ ଜଣେଇବେ, ନହେଲେ ଜାଣିଛନ୍ତି ମୁଁ କଣ କରିବି। ପେଟ କାଟିବ।